ଭୁବନେଶ୍ୱର ପ୍ରଦର୍ଶନୀ ପଡିଆରେ ଜମୁଛି ପୁସ୍ତକ ମେଳା। ସନ୍ଧ୍ୟା ହେଲେ ୬୦୦ ଷ୍ଟଲରେ ଲାଗୁଛି ଲୋକଙ୍କ ଭିଡ଼। ଚତୁର୍ଥ ଓଡ଼ିଶା ରାଜ୍ୟ ପୁସ୍ତକ ମେଳା ଅକ୍ଷର ୯ ତାରିଖରୁ ଆରମ୍ଭ ହୋଇଥିବା ବେଳେ ୧୮ ତାରିଖ ପର୍ଯ୍ୟନ୍ତ ଚାଲିବାର ଲକ୍ଷ୍ୟ ରହିଛି। ତେବେ ପାଖାପାଖି ୬୦୦ ଷ୍ଟଲ୍ ଏଥିରେ ସ୍ଥାନ ପାଇଛି। ପ୍ରଦର୍ଶନୀ ପଡିଆରେ ପୁସ୍ତକ ମେଳା ଅକ୍ଷର, ତେଣୁକରି ଏହି ପୁସ୍ତକ ମେଳାରେ ଲୋକଙ୍କର ଭିଡ଼ ଜମିଛି। ବିଭିନ୍ନ ପ୍ରକାରର ବହି ରହିଛି ଏବଂ ତାକୁ କିଣିବା ପାଇଁ, ପଢ଼ିବା ପାଇଁ ଲୋକଙ୍କ ଚାହିଦା ମଧ୍ୟ ବଢ଼ିଛି। ଚତୁର୍ଥ ଓଡ଼ିଶା ରାଜ୍ୟ ପୁସ୍ତକ ମେଳା ଅକ୍ଷର ୯ ତାରିଖରୁ ଆରମ୍ଭ ହୋଇଛି, ୧୮ ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ପୁସ୍ତକ ମେଳାରେ ସନ୍ଧ୍ୟା ହେଲେ ୬୦୦ ଷ୍ଟଲରେ ଲୋକଙ୍କର ଭିଡ଼ ଜମୁଛି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ପୁସ୍ତକ ମେଳାର ଆୟୋଜନ କରାଯାଇଛି। ଅନିତା ଆମ ସହିତ ଯୋଡ଼ି ହୋଇଛନ୍ତି। ଅନିତା, ଆପଣ ସେ ପୁସ୍ତକ ମେଳାରେ ଅଛନ୍ତି। ୯ ତାରିଖରୁ ଆରମ୍ଭ ହୋଇଛି ଏ ମେଳା, ୧୮ ତାରିଖ ପର୍ଯ୍ୟନ୍ତ ଚାଲିବ। କେମିତି କ'ଣ ଚାହିଦା ରହିଛି ଲୋକଙ୍କ ଭିତରେ, କେତେ ଉତ୍ସାହ ରହିଛି, କିଭଳି ଭାବରେ ଲୋକେ ଆସୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ, ମୋବାଇଲ ଆଉ ଇଣ୍ଟରନେଟ୍ ଯୁଗରେ ମଧ୍ୟ ପୁସ୍ତକର ଚାହିଦା କେମିତି ଅଛି ତାର ମାହୋଲ ଆପଣ ଜାଣିପାରିବେ। ଆମେ ଭୁବନେଶ୍ୱର ପ୍ରଦର୍ଶନ ପଡ଼ିଆରେ ଉପସ୍ଥିତ ରହିଛୁ ଏବଂ ବାହାରେ ତ ଆପଣ ଗହଳି ଦେଖିବେ, ବହୁ ମାତ୍ରାରେ ଲୋକ ଗହଳି ଆସୁଛନ୍ତି। କିନ୍ତୁ ୟାରି ଭିତରେ ମୁଁ କହି ରଖିବାକୁ ଚାହିଁବି, ଯେତେବେଳେ ଅନଲାଇନରେ ବି ଅନେକ ବହି ମିଳିପାରୁଛି, ତେବେ ପୁସ୍ତକ ମେଳାରେ କ'ଣ ଡିଫରେଣ୍ଟ ରହିଛି, କ'ଣ ୟୁନିକ୍ ରହିଛି, ଲୋକଙ୍କର ଗହଳି ପୁସ୍ତକ ମେଳା ପରିସର ଭିତରେ ଏବଂ ଷ୍ଟଲ୍ ଭିତରେ କେତେ ଅଛି, ଆମେ ସେ ଦୃଶ୍ୟ ଟିକେ ଦେଖିବାକୁ ଚାହିଁବା। ଆମେ ଦେଖନ୍ତୁ, ଏ ଷ୍ଟଲ୍ଟି ଯେଉଁ ଦେଖିପାରୁଛନ୍ତି, ଏକେ ମିଶ୍ରଙ୍କର ଯେଉଁ ରହିଛି ସ୍ୱତନ୍ତ୍ର ଯେଉଁ ପ୍ରକାଶକ ରହିଛି, ସେଠି ଲୋକଙ୍କର କିଭଳି ଭାବେ ଗହଳି ରହିଛି। କାରଣ ଦେଖନ୍ତୁ, ଦୀର୍ଘ 2 ବର୍ଷ ପରେ ଯଦି ଦେଖିବା ପୁସ୍ତକ ଯେଉଁଠି ଅକ୍ଷର ସେଇ ଥିମ୍କୁ ନେଇ ଯେତେବେଳେ ପୁସ୍ତକ ମେଳାର ଆସର କରାଯାଇଛି, ସେଠି ଲୋକଙ୍କର ମଧ୍ୟ ଖଚାଖଚ ଭିଡ଼ ରହିଛି। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ, ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ସବୁ ପ୍ରକାର ବହି ମଧ୍ୟ ମିଳୁଛି। ଆମେ ଟିକେ ପ୍ରତିକ୍ରିୟା ନେବା। ସାର୍, ପୁସ୍ତକ ମେଳା ଆସରରେ ଆପଣମାନେ ଆସିଛନ୍ତି, କୋଉ କୋଉ ବୁକ୍ସ କିଣିଲେଣି ଏବଂ କ'ଣ କହିବେ?
ମୁଁ ଏଇ ପିଲାଙ୍କର ଅଲମ୍ପିଆଡ଼ ସବୁ କିଣୁଛୁ ଆଉ ଦେଖୁଛୁ ବହି ନୂଆ ନୂଆ କ'ଣ।
ଆଜିକା ଦିନରେ ଇଣ୍ଟରନେଟ୍ ଯୁଗରେ ସମସ୍ତେ ଅନଲାଇନରେ ବି ପଢୁଛନ୍ତି ବା କହୁଛନ୍ତି, ଏଠି ମାହୋଲଟା ଆପଣ କେମିତି ପାଉଛନ୍ତି?
ଇଣ୍ଟରନେଟ୍ ତ ଅଲଗା ପାର୍ଟ, କିନ୍ତୁ ନ୍ୟାଚୁରାଲ ବହିଟା ତ ଯାହାହେଲେ ବି ପାଖରେ ରହିଲେ ପଢ଼ିବାକୁ ଇଚ୍ଛା ହେବ, ଇଣ୍ଟରେଷ୍ଟ ହେବ, ବହୁତ ଆଗ୍ରହ ହେବ ବି।
ଆଜ୍ଞା, ବହିର ଆସର ଯେତେବେଳେ କିଣିବା ପାଇଁ ଆସୁଛନ୍ତି, ତା ସହିତ ଇଣ୍ଟରନେଟ୍କୁ ନେଇକି ଯଦି ଆମେ ଆଲୋଚନା କରୁଛେ, କେଉଁଠି ନା କେଉଁଠି ଦେଖିବା ଏଠି କଣ୍ଟେଣ୍ଟ ଅଧିକ ଥାଏ, ଗୋଟିଏ ଜାଗାରୁ ଅଧିକ ମାତ୍ରାରେ ବହି ପାଇପାରିବେ, ସେଥିପାଇଁ ଲୋକଙ୍କର ନିହାତି ରୂପେ ଆଦୃତ ଏ ଜାଗାକୁ ଥାଏ ଆଉ ଅଧିକ ପ୍ରତିଜ୍ଞାନ ମଧ୍ୟ। ସାର୍, ପୁସ୍ତକ ମେଳା ଆସର ଆପଣମାନେ ବୁଲୁଛନ୍ତି, ଦେଖୁଛନ୍ତି, କ'ଣ ଏ ମାହୋଲରୁ ଆପଣ ପାଉଛନ୍ତି ଏବଂ କେମିତି ଦେଖୁଛନ୍ତି, କାରଣ 2 ବର୍ଷ ପରେ ଏଭଳି ଆସର?
ଏଇଟା ବହୁତ ଖୁସିର କଥା ଯେ 2 ବର୍ଷ ପରେ କରୋନା ମହାମାରୀ ପରେ ଏଇଟା ଗୋଟେ ସୁଯୋଗ ମିଳିଛି ଆମ ସମସ୍ତଙ୍କୁ, ଗୋଟେ ପୁସ୍ତକର ଏମିତି ଖୋଲାରେ ମାନେ ସୁଯୋଗ ପଢ଼ିବା ପାଇଁ, ଦେଖିବା ପାଇଁ।
ଭେରାଇଟି କଣ୍ଟେଣ୍ଟ ଗୋଟିଏ ଜାଗାରୁ ପାଇପାରିବେ।
ନିଶ୍ଚିତ, ସେଥିପାଇଁ ତ ପୁସ୍ତକ ମେଳା ତ ଲୋକ ସେଥିପାଇଁ ଆସନ୍ତି, ନିଜ ଇଚ୍ଛାରେ ବୁଲିକି ଦେଖିପାରିବେ, ଖୋଜିପାରିବେ କେଉଁ ବହି, କିଛି ସମୟ ଠିଆ ହେଇ ଜାଣି ଦେଖିପାରିବେ।
ରୂପେ ଅନେକ ପାଠକ ପାଠିକାଙ୍କ ପାଇଁ ନିହାତି ରୂପେ ଗୋଟେ ସ୍ୱତନ୍ତ୍ର ଜାଗା ରହିଛି। ଯଦି କହିପାରିବା ଓଡ଼ିଆ, ହିନ୍ଦୀ, ଇଂଲିଶ ସମେତ ଅନେକ ଭାରତୀୟ ଭାଷାରେ ମଧ୍ୟ ପୁସ୍ତକ ଗୁଡ଼ିକ ରହିଛି। ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବୁ। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ଯେଉଁ କହିପାରିବା ଷ୍ଟୁଡେଣ୍ଟ ମାନେ ରହିଛନ୍ତି, କଲେଜ ଷ୍ଟୁଡେଣ୍ଟ ମାନେ ରହିଛନ୍ତି, କିମ୍ବା ଯେଉଁମାନେ କବିତାକୁ ଭଲ ପାଆନ୍ତି, ସବୁ ଭାଷାରେ ମଧ୍ୟ କବିତା ପ୍ରକାଶକ ରହିଛନ୍ତି। ଏବଂ ନିହାତି ରୂପେ ଯେଉଁ ଆସର ଦୀର୍ଘ 2 ବର୍ଷ ଧରି ଦେଖିବାକୁ ମିଳିନଥିଲା, ବର୍ତ୍ତମାନ ତାହା ଦେଖିବାକୁ ମିଳୁଛି ଏବଂ ଲୋକଙ୍କର ମଧ୍ୟ ଖଚାଖଚ ଭିଡ଼ ରହିଛି। ୟାରି ଭିତରେ ଯଦି କହିପାରିବା ଗୋଟେ ଜିନିଷ ଆମେ ସ୍ପଷ୍ଟ ଯେ ଯେଉଁ ପ୍ରକାଶକ ରହିଛନ୍ତି ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ଲେସ୍ ରହୁଛି ଏଠି, ଯେ ଗୋଟିଏ ସ୍ଥାନରେ ସେମାନେ ପୁସ୍ତକ ଗୁଡ଼ିକୁ କହିପାରିବା ଗ୍ୟାଲେରୀ ମାଧ୍ୟମରେ ଦେଖାଇ ପାରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି। ଏବଂ ନିହାତି ରୂପେ ଯେଉଁ ଜାଗାରେ ଆଜି କହିପାରିବା ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଲୋକଙ୍କର ଭିଡ଼ ଜମୁଛି, ସନ୍ଧ୍ୟା ହେଲେ ବହୁଳ ମାତ୍ରାରେ ଲୋକ ଆସୁଛନ୍ତି ଏବଂ ପାଠକ ପାଠିକାଙ୍କ ପାଇଁ ଆଜିକା ଦିନରେ ପୁସ୍ତକ ମେଳାର ଆସର ସଭିଙ୍କୁ ବେଶ ଛୁଇଁଛି ବୋଲି କହିପାରିବା।
ନିଶ୍ଚିନ୍ତ ଭାବରେ ଅନିତା, ଇଏ ପାଠକ ପାଠିକାଙ୍କ ପାଇଁ ଗୋଟେ ଉତ୍ସାହର ମାହୋଲ, କାରଣ ତାଙ୍କ ପୁସ୍ତକ ଏଠାରେ ବିକ୍ରି ହେଉଛି ଏବଂ ଯେଉଁମାନେ ପୁସ୍ତକ ପଢ଼ିବାକୁ ଇଣ୍ଟରେଷ୍ଟ ରଖୁଛନ୍ତି ସେମାନେ ମଧ୍ୟ ଆସୁଛନ୍ତି, ବିଭିନ୍ନ ଚାହିଦା ମୁତାବକ ପୁସ୍ତକ କିଣି ନେଇ ଯାଉଛନ୍ତି। ଏ ଦୃଶ୍ୟ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।